ସକାଳୁ ଆମର ଗୋଟେ ବହୁତ ବଡ଼ ପାର୍ସଲ ଆସିଛି, ଦେଖନ୍ତୁ। ତ ମୁଁ ତ ଜାଣିନି ସେଟା କ'ଣ, ତ ଓପନ୍ କଲେ ଜଣାପଡ଼ିବ କ'ଣ।
ଏଇଟା ଆକ୍ଚୁଆଲି PNG ସପ୍ରୁ ଆସି, ଗୋଟେ ସେକେଣ୍ଡ।
କେଉଁଠୁ ଆସିଛି?
ଏଇଟା ଆକ୍ଚୁଆଲି PNG ସପ୍ରୁ ଆସିଛି। PNG ସପ୍ ହେଲା ପ୍ରକ୍ଟର ଆଣ୍ଡ ଗ୍ୟାମ୍ବଲ୍ କମ୍ପାନୀ ଗୋଟେ ଅଛି ଆମର, ଯେଉଁଟା ଏରିଏଲ୍ ଆଉ ଟାଇଡ୍ ବନାଏ, ସେଇ କମ୍ପାନୀର ପାର୍ସଲ। ଆକ୍ଚୁଆଲି ମୁଁ ତାଙ୍କଠୁ ଅର୍ଡ଼ର କରିଥିଲି, କିଛି ଡିଟର୍ଜେଣ୍ଟ ଅର୍ଡ଼ର କରିଥିଲି। ତ ଗୋଟେ ନୂଆ ଟେକ୍ନୋଲୋଜି ଆସିଛି, ଗୋଟେ ଲିକ୍ୱିଡ଼ ଡିଟର୍ଜେଣ୍ଟ। ସେଇ ଲିକ୍ୱିଡ଼ ଡିଟର୍ଜେଣ୍ଟଟା ମାନେ ନୂଆ ଯେହେତୁ ଆସିଛି, ମୁଁ ଦେଖିବା ତାକୁ ୟୁଜ୍ କରିବା ଥରେ। ତ ପୂର୍ବରୁ ଥରେ କରିଥିଲି ୟୁଜ୍, ଆଉ ସେଟାର ତା ରେଜଲ୍ଟ ବି ଭଲ। ତା ପାଇଁ କୌଣସି ପ୍ରକାର ଫ୍ୟାବ୍ରିକ୍ କଣ୍ଡିସନର୍ ବି ଦରକାର ନାହିଁ। ତ ଏଇଟା ଆମେ ନେକ୍ସଟ ଆମେ ଚିନ୍ତା କଲୁ କି ନେକ୍ସଟ ସବୁବେଳେ ପାଇଁ ଏଇଟା ୟୁଜ୍ କରିବୁ ବୋଲି। ତ ମୁଁ ତାଙ୍କ କମ୍ପାନୀରୁ ଡାଇରେକ୍ଟ ଅର୍ଡ଼ର କରିଥିଲି PNG ସପ୍ରୁ। ଆଉ ତ ଭଲ ଡିସକାଉଣ୍ଟ ବି ମିଳିଥିଲା। ଏହାର ପ୍ରାଇସ୍ ଅନଲାଇନ୍ରେ ଅଛି ଆରାଉଣ୍ଡ ₹1000, ବଟ୍ ମୁଁ ତାର ଡିସକାଉଣ୍ଟରେ ଆରାଉଣ୍ଡ 600 ସମଥିଙ୍ଗରେ ମୋତେ ସେମାନେ ଦେଇଛନ୍ତି। ତା ସହିତ ଗୋଟେ ଫ୍ରି ଗିଫ୍ଟ ବି ଦେଇଥିବେ। ଗିଫ୍ଟ ଆମେ ଦେଖିବା, ଏଇଟା ଅନବକ୍ସିଂ କଲେ ଗିଫ୍ଟଟା ତା ଭିତରେ ଅଛି, ଦେଖିବା। ଠିକ୍ ଅଛି, ଦେଖନ୍ତୁ ଅନବକ୍ସିଂ।
ଏବେ ମୁଁ ଏଇ ଆମର ପାର୍ସଲଟାକୁ ଖୋଲିବି, ତା ଭିତରେ କ'ଣ ଅଛି ଦେଖିବା। ସାର୍ ତ ଆମର କହୁଛନ୍ତି ଏଥିରେ ଲିକ୍ୱିଡ଼ ଅଛି ବୋଲି, ଆମର ଲୁଗା ସଫା ଲିକ୍ୱିଡ଼। ଦେଖି କ'ଣ ରହୁଛି।
ସେମିତି କଟାଯାଏ ଏଇଭଳିଆ। ଗୋଟେ ପଟରୁ ଆଗେ କାଟିଲୁ, ଟିକେ ଖାଲି ଜଷ୍ଟ ଟିକେ କାଟିଦେଲୁ, ଦେଇକି ଏଇଟା ଟାଣିବ, କଟିଂ ସବୁ ଏମିତି କଟାଯାଏ। ଏଇଟା ଛୁରୀଟା ହିଁ ବେତାଳିଆ ଅଛି, ଏଇଟା କଟର।
ଝିକଝାକ ଛୁରୀଟା।
ପାଇଁ କଟର ଦରକାର। ସୋ ସେମାନେ ଆମକୁ ବୋଥ୍ ଏରିଏଲ୍ ଆଉ ଟାଇଡ୍ ଦେଇଛନ୍ତି। ମୁଁ ଦେଖୁଛି ଆପଣଙ୍କୁ, ରୁହନ୍ତୁ। ତ ଏଇଟା ହେଲା ଆପଣଙ୍କର ଏରିଏଲ୍ଟା, ଏଇଟା ହେଲା ଏରିଏଲ୍ଟା, ଏଇଟା ହେଉଛି ଏରିଏଲ୍ଟା, ଆଉ ଏଇଟା ହେଲା ଟାଇଡ୍। ଏଇଟା ହେଉଛି ଟାଇଡ୍ ଲିକ୍ୱିଡ଼, ଏଟା ହେଉଛି ଟାଇଡ୍ ଲିକ୍ୱିଡ଼। ଓପନ୍ କଲା ପରେ ଜଣାପଡ଼ିବ। ଆଉ ପ୍ରଥମେ ଏଇଟା ତାର ବିଲ୍ଟା ଦେଇଛନ୍ତି। ବିଲ୍ରେ ସେମାନେ ଦେଇଛନ୍ତି ତାର ଡିସକାଉଣ୍ଟ 600 ସମଥିଙ୍ଗ ଦେଇଛନ୍ତି। ତାର ଏରିଏଲ୍ଟାକୁ ଅନବକ୍ସିଂ କରିବା। ଦେଖନ୍ତୁ, ଏଇଟା ହେଲା ଏରିଏଲ୍ଟା, ଏରିଏଲ୍ ଲିକ୍ୱିଡ଼ ଡିଟର୍ଜେଣ୍ଟ। ଏଇଟା ଗୋଟେ ନୂଆ ଟେକ୍ନୋଲୋଜି ଆସିଛି। ଏଇ ଟେକ୍ନୋଲୋଜିଟା କ'ଣ କରୁଛି, ଏଥିରେ ତିନି ପ୍ରକାର ଜିନିଷ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ହେଲା 3 in 1 ପଡ୍। ତାର ମାନେ ତିନି ପ୍ରକାରର ଲିକ୍ୱିଡ଼ ୟା ଭିତରେ ରହୁଛି। ତା ଦେହରେ ଗୋଟେ ରହୁଛି ଡିଟର୍ଜେଣ୍ଟ ରହୁଛି, ଦୁଇ ପ୍ରକାର ଡିଟର୍ଜେଣ୍ଟ ରହୁଛି, ଗୋଟେ ହେଉଛି ଫ୍ୟାବ୍ରିକ୍ କଣ୍ଡିସନର ତା ସହିତ ଇନକ୍ଲୁଡେଡ଼ ରହୁଛି। ଆଉ ଏଇଟା ଯେଉଁଟା ତିଆରି ହେଉଛି, ଏଇଟା ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକରୁ ତିଆରି ହେଉଛି, ଯେଉଁଟାକି ପାଣିରେ ପଡ଼ିଲେ ମିଳେଇଯିବ। ତ ଗୋଟେ ପଡ଼ ଗୋଟେ ଥରର ସଫା ପାଇଁ ଜରୁରୀ। ଠିକ୍ ଅଛି, ତାକୁ ମୁଁ ଓପନ୍ କରି ଦେଖାଉଛି ଗୋଟେ ପିସ୍। ଏଇଟା ହେଲା ତାର ଗୋଟିଏ ପଡ଼ର ଗୋଟେ ପଡ଼। ତ ଏଇଟା ଦେଖନ୍ତୁ, ଗୋଟେ ପଟରେ ଅଛି ତାର ଲିକ୍ୱିଡ଼ଟା, ବାକି ଗୋଟେ ପଟେ ତାର ଫ୍ୟାବ୍ରିକ୍ କଣ୍ଡିସନରଟା ରହୁଛି, ଆଉ ଗୋଟେ ପଟେ ତାର କଲର୍ ପାଇଁ ଗୋଟେ ରହୁଛି। ଏଇଟା ତାର ଗୋଟିଏ ପଡ଼। ଗୋଟିଏ ପଡ଼ ପକେଇଦେଲା ପରେ ଗୋଟିଏ ବକେଟ୍ ପାଇଁ ସଫିସିଏଣ୍ଟ। ଏ ଗୋଟିଏ ପଡ଼ରେ 6 କିଲୋ 7 କିଲୋ ଲୁଗା ଏକାଥରେ ସଫା ହେଇପାରିବ।
ନର୍ମାଲ ଯେମିତି ଆପଣ ହାତରେ ସର୍ଫ ପକେଇକି ଧୋଉଛନ୍ତି ଲୁଗା, ତ ଏଥିରେ ହାତରେ ଆପଣ ୟୁଜ୍ କରିପାରିବେନି। ଏଇଟା କେବଳ ୱାସିଂ ମେସିନ୍ ପାଇଁ ହିଁ ୟୁଜ୍ କରିପାରିବେ। ତ ଏବେ ଆମର ଟାଇଡ୍ ଓପନ୍ କରିବା।
ଏଇଟା ହେଲା ଟାଇଡ୍। ଟାଇଡ୍ ବି PNG ସପ୍ର ଗୋଟେ ପ୍ରଡ଼କ୍ଟ। ଆଉ ଏଇଟା ହେଉଛି ଟାଇଡ୍ର ବି ତା ଦେହରେ ଦେଉଛି ସେଇ ପଡ଼୍ସ ଏବେ ନୂଆ ଆସିଛି।
ୟାର ବି ଗୋଟିଏ ଗୋଟିଏ ବକେଟ୍ରେ, ୟା ଦେହରେ ଗୋଟିଏ ପ୍ୟାକେଟ୍ରେ 18ଟା ପଡ଼୍ ରହୁଛି। ଦୁଇଟା ଯାକରେ ମିଶିକି 36ଟା ପଡ଼୍। ଏଇଟା ବି 3 in 1 pod। ୟାକୁ ବି ଓପନ୍ କରି ଦେଖାଉଛି। ଏଇଟା ହେଲା ତାର ଟାଇଡ଼ର ଯେଉଁ ଏଇଟା ତାର ପ୍ୟାକେଟଟା। ଏଇଟା ହେଲା ଟାଇଡ଼ର ପଡ଼୍ଟା। ଏଥିରେ ବି ସେମ୍ ଦେଖୁଥିବେ। ଏହାର ବାସ୍ନାଟା ତ ମୁଁ ଆଉ ଜଣେଇ ପାରିବିନି, କାହିଁକିନା ବାସ୍ନାଟା ମୁଁ କେବଳ ବାରି ପାରୁଛି। ବାସ୍ନା ଟିକେ ଡିଫରେଣ୍ଟ ଅଛି ତା ଅପେକ୍ଷା। ଏହାର ବି ତାର ଦୁଇ ପ୍ରକାର ତିନି ପ୍ରକାର ଜିନିଷ ରହୁଛି। ଠିକ୍ ଅଛି। ଆଉ ମୁଁ କହିଥିଲି ଯେ ସେମାନେ ଗୋଟେ ଫ୍ରି ଗିଫ୍ଟ ବି ପଠେଇବେ, ତ ଗିଫ୍ଟ ବି ଗୋଟେ ପଠେଇଛନ୍ତି ଅଲରେଡ଼ି ତା ଭିତରେ, ବଟ୍ ଏଇଟା ତାଙ୍କ କାମରେ କିଛି ଲାଗିବନି।
ମୋ କାମରେ କିଛି ବି ଲାଗିବନି ଇଏ।
ଏଇଟା ହେଲା ଫ୍ରି ଗିଫ୍ଟ, କାହିଁକିନା ଜିଲେଟ୍ଟା ବି PNG ସପ୍ର ଗୋଟେ ମାନେ ଗୋଟେ ପ୍ରଡ଼କ୍ଟ। ତ ସେମାନେ ଗୋଟେ ରେଜର ଦେଇଛନ୍ତି free of cost as a complimentary। ଏଇଟା ହେଲା ଜିଲେଟ୍ ରେଜର, ଯେଉଁଟାକି ଫ୍ରି ଦେଇଛନ୍ତି ସେମାନେ ଆଜ୍ ଏ କମ୍ପ୍ଲିମେଣ୍ଟାରୀ। ୟାର ପ୍ରାଇସ୍ ଅଛି around ₹350। That means ମୁଁ 600 ସମଥିଙ୍ଗର ଜିନିଷରେ ସେମାନେ 350 ଅଲରେଡ଼ି ଏଥିରେ ଦେଇଦେଲେଣି। ତାମାନେ ଗୋଟେ ଭଲ ପ୍ରମୋସନ୍ ଅଫର୍। ମୁଁ ଯାହା ଭାଗ୍ୟରେ ଥିଲା ବୋଲି ଗ୍ରାବ୍ କରିଥିଲି। ସୋ ସବୁଗୁଡ଼ା ଭଲ ପ୍ରଡ଼କ୍ଟ ଆସିଛି, ଡେଫିନେଟଲି ସବୁଗୁଡ଼ା ଭଲ ପ୍ରଡ଼କ୍ଟ। ତାପରେ ମ୍ୟାଡ଼ାମ୍ ତାଙ୍କର ୟୁଜ୍ କଲା ପରେ କହିବେ ବାକି କ'ଣ ୟୁଜ୍ କରିଛି ଆଉ।
ନା, ମୁଁ ତ ଆଗରୁ ୟୁଜ୍ କରିଥିଲି। ଏଇ ଲିକ୍ୱିଡ଼ ମଗେଇଥିଲେ ସିଏ, ୟୁଜ୍ କରିଥିଲି। ତ ସେଇଟା ବହୁତ ବଢ଼ିଆ କାମ କରେ। ତାକୁ ଆମର ନର୍ମାଲ୍ ସର୍ଫରେ ଆପଣ ୟୁଜ୍ କଲେ, ଯେମିତିକି ଏରିଆଲ୍ ୟୁଜ୍ କଲେ ଆମର ୱାସିଂ ମେସିନ୍ରେ ଆପଣଙ୍କୁ କମ୍ଫର୍ଟ ୟୁଜ୍, ତା ସହିତ କମ୍ଫର୍ଟ ପକାଇବାକୁ ପଡ଼ିବ। ତ ତା ସ୍ମେଲ୍ ପାଇଁ କି ଆମର ଯେଉଁ ବର୍ଷା ଦିନରେ କମ୍ଫର୍ଟ ଫମ୍ଫର୍ଟ ନ ପକାଇଲେ ଲୁଗା ଫୁଗା ବହୁତ ଗ୍ୟାସ୍ କରେ, ଇଏ କରେ, ସେଟା କମ୍ଫର୍ଟ ପକାଇବାକୁ ପଡ଼ିବ। କିନ୍ତୁ ଏଇ ଲିକ୍ୱିଡ଼ ପକାଇଦେଲେ କମ୍ଫର୍ଟ ବି ଆମର ଦରକାର ନାହିଁ। ବହୁତ ବଢ଼ିଆ ସ୍ମେଲ୍ ୟାର। ଆପଣମାନେ ବି ୟୁଜ୍ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଇଏ ତ ମୋ ପାଇଁ ନୁହେଁ ନା, ସାର୍ଙ୍କ ପାଇଁ, ତେଣୁକରି ସିଏ ବି ୟୁଜ୍ କରିବେ ସାର୍ଙ୍କ। ଆମର ଏଇ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ତ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ୟାର, ବହୁତ ବଢ଼ିଆ। ତ ଆପଣ ୟୁଜ୍ କରନ୍ତୁ, ମୋତେ ଜଣେଇବେ କମେଣ୍ଟ ବକ୍ସରେ।